ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚାଟ୍ ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଟ୍ ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଧନିଆ 1 ଗିନା, ଜିରା 1 ଗିନା, ଗୋଲମରିଚ 2ରୁ 3 ଚାମଚ, ପାନ ମଧୁରୀ 2 ଚାମଚ, ଜୁଆଣି 2 ଚାମଚ, ପୁଦିନା ପତ୍ର ଅଧ କପ୍, କଳା ଲୁଣ 50 ଗ୍ରାମ, ଶୁଖିଲା ନାଲି ଲଙ୍କା 8ରୁ 10ଟି, ଶୁଣ୍ଠି ଗୁଣ୍ଡ 3ରୁ 4 ଚାମଚ, ଶୁଖିଲା ଆମ୍ବ ପାଉଡ଼ର 50 ଗ୍ରାମ, ସାଇଟ୍ରିକ୍ ଏସିଡ଼୍ ଲେମ୍ବୁ ଲଙ୍କା ମିଶା ହୋଇଥିବ 2 ଚାମଚ, ଚିନି ପାଉଡ଼ର 3ରୁ 4 ଚାମଚ। ପ୍ରସ୍ତୁତି କରିବାର ପଦ୍ଧତି: ମଧ୍ୟମ ନିଆଁରେ ଏକ କଡ଼େଇ ବସାନ୍ତୁ। ଧନିଆ, ପାନ ମଧୁରୀ, ଗୋଲମରିଚ, ଜୁଆଣି ଓ ଶୁଖିଲା ଲଙ୍କା ପକେଇ ଭାଜନ୍ତୁ। ସେଥିରୁ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜନ୍ତୁ। ଏହାପରେ ଏକ ପାତ୍ରରେ ସମସ୍ତ ମସଲା ବାହାର କରି ଥଣ୍ଡା କରନ୍ତୁ। ଏହାପରେ ପୁଦିନା ପତ୍ର ନେଇ ଏକ କଡ଼େଇରେ ରଖନ୍ତୁ ଏବଂ କମ୍ ନିଆଁରେ କଡ଼ା ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ସବୁ ମସଲା ଏବଂ ପୁଦିନା ପତ୍ରକୁ ଭଲ ଭାବେ ଗ୍ରାଇଣ୍ଡ କରନ୍ତୁ। ଥରେ କିମ୍ବା ଦୁଇଥର ଗ୍ରାଇଣ୍ଡ କରିବା ପରେ ସେଥିରେ କଳା ଲୁଣ ଏବଂ ସାଇଟ୍ରିକ୍ ଏସିଡ଼୍ ମିଶାନ୍ତୁ ଏବଂ ଆଉ 2-3 ଥର ଗ୍ରାଇଣ୍ଡ କରନ୍ତୁ। ଏହାପରେ ଏକ ପ୍ଲେଟ୍ରେ ସେହି ଗୁଣ୍ଡ ମସଲା ବାହାର କରି ତାପରେ ଶୁଣ୍ଠି ପାଉଡ଼ର, ଶୁଖିଲା ଆମ୍ବ ପାଉଡ଼ର ଏବଂ ଚିନି ପାଉଡ଼ର ପକେଇ ଭଲ ଭାବରେ ମିଶାନ୍ତୁ। ଏବେ ସ୍ୱାଦଯୁକ୍ତ ଚାଟ୍ ମସଲା ପ୍ରସ୍ତୁତ ହୋଇଗଲା। ଏହାକୁ ଏକ ଏୟାର ଟାଇଟ୍ ପାତ୍ରରେ ରଖନ୍ତୁ। ଏହି ଚାଟ୍ ମସଲା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଶୁଦ୍ଧତାରେ ପରିପୂର୍ଣ୍ଣ।